ବିଜୁଳି ସଂଯୋଗ ଥାଇ ଅନ୍ଧାରରେ ବିତୁଛି 200 ଲୋକଙ୍କ ଭବିଷ୍ୟତ, ସବୁ ଜାଣି ପ୍ରଶାସନ ଚୁପ୍। ବିଜୁଳି ସଂଯୋଗ ଥାଇ ମଧ୍ୟ ଆଜକୁ ଦେଢ଼ ବର୍ଷ ହେବ ଅନ୍ଧାରରେ ବିତୁଛି 200 ଲୋକଙ୍କ ଭବିଷ୍ୟତ। ଦେଢ଼ ବର୍ଷ ପରେ ବି ବିଜୁଳି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ବର୍ତ୍ତମାନ ବି ଲୋକ ବିଜୁଳି ଆଲୁଅ ପାଇଁ ହନ୍ତସନ୍ତ ହେଉଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସରସପଶି ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 6 ଭାଲୁକିପତଳା ଗ୍ରାମର ମୁଣ୍ଡା ସାହିରେ। ଆଗରୁ କୌଣସି ପ୍ରକାର ବିଜୁଳିର ବ୍ୟବସ୍ଥା ଏଠାରେ ନଥିଲା। ସରକାରଙ୍କ ଯୋଜନା ଅନୁଯାୟୀ 2018 ମସିହାରେ ଗ୍ରାମକୁ ବିଜୁଳି ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ଆସି ପହଞ୍ଚିଲା। ଏହା ଦେଖି ଗ୍ରାମବାସୀଙ୍କ ମୁହଁରେ ହସ ଫୁଟି ଉଠିଥିଲା। ଲୋକମାନେ ଭାବିଥିଲେ ଯେ ବର୍ତ୍ତମାନ ଅନ୍ଧାରରୁ ଆମ୍ଭେମାନେ ଆଲୋକ ଟିକେ ପାଇବୁ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ ଦୁଃଖର ବିଷୟ, ଖୁଣ୍ଟ ଲାଗିଲା, ତାର ଲାଗିଲା, ପ୍ରତ୍ୟେକ ଘରକୁ ବିଜୁଳି ସଂଯୋଗ କରାଗଲା, ହେଲେ 15 ଦିନ ହିଁ ଜଳିଲା। ତାପରେ ପ୍ରାକୃତିକ ବର୍ଷା ପବନ ଯୋଗୁଁ ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ିଗଲା। ଆଜକୁ ଦେଢ଼ ବର୍ଷରୁ ଅଧିକ ସମୟ ହୋଇଗଲା, ଟ୍ରାନ୍ସଫର୍ମରକୁ ମରାମତି କରାଯାଇ ପାରିଲା ନାହିଁ। ବିଜୁଳି ଆଲୁଅ ପାଇଁ ସେମାନେ ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚ, ଢେକିକୋଟରେ ଥିବା ବିଜୁଳି ବିଭାଗ ନେସ୍କୋ ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟରେ ଦରଖାସ୍ତ କରିଥିଲେ। ସେଠାରେ ଜିଲ୍ଲାପାଳ ମଧ୍ୟ 7 ଦିନ ମଧ୍ୟରେ ବିଜୁଳି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନର ବ୍ୟବଧାନ ମଧ୍ୟରେ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ତେଣୁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟେ ବର୍ଷ ହେଲାଣି, ଟ୍ରାନ୍ସଫର୍ମର ଅଛି, ତାର ଅଛି, ଲାଇନ୍ ଅଛି, ସବୁ ଅଛି, କିନ୍ତୁ ଆଲୁଅ ଜଳୁନି। ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ କୌଣସି କଥା ଶୁଣୁନାହାନ୍ତି।
କୋଉଠି କୋଉଠି ଅଭିଯୋଗ କରିଥିଲେ?
ଢେଙ୍କିକୋଟରେ କରାହେଇଛି, କେଉଁଝରରେ କରାହେଇଛି।
କେଉଁଝର କୋଉ ଅଫିସରେ?
କଲେକ୍ଟରଙ୍କୁ ବି ଦିଆହେଇଛି।
ସେ କଲେକ୍ଟର କ'ଣ କହିଲେ?
ବୁଝାଯିବ ବୋଲି ମାନେ ସେମାନେ କହିଲେ ଆଉ।
ମାନସମତୀ ମୁଣ୍ଡାରୀ, ଏଇ ଭାଲକିପତଳା ମୁଣ୍ଡାରୀ, ସେଇ ବ୍ଲକ ଘଟଗାଁ। ଆପଣ ସମସ୍ୟା ମତ କରେଣ୍ଟ ନାହିଁ, ଆଉ ତ ଲାଇନ୍ ନାହିଁ ଯେ ପଢ଼ା ହଉନି। ଡିବିରି ଆଲୁଅରେ ଆଉ ପଢ଼ା ହଉଛି, ସୁବିଧା ହଉଛି, ଆଉ ଆଲୁଅ ନାହିଁ। ଆଉ ଘରେ ସାପ ସୁପି ପୋକାମାକଡ଼ ସବୁ ଢୁକି ଯାଉଛନ୍ତି ଆଉ।
ବର୍ତ୍ତମାନ କରୋନା ମହାମାରୀ ସମୟରେ ଯଦି ଅତିଶୀଘ୍ର ବିଜୁଳି ସଂଯୋଗ ନ କରାଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ରାସ୍ତାକୁ ଓହ୍ଲାଇ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବିଦ୍ୟାଧର ମୁଣ୍ଡାରୀ। ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ଇଲେକ୍ଟ୍ରିକ୍ ବାବଦରେ ଯେଉଁ ଲାଇନ୍ଟା ଆସିଥିଲା, ସେ ଲାଇନ୍ କିଛି ଦିନ ପରେ ଏମିତି କଟିଗଲା, ଯାହାଫଳରେ କି ଆମର ଘର ପରିବାର ଭିତରେ ଅନ୍ଧାରରେ ପୁରା ଏମିତି କାଳାତିପାତ ଜୀବନ କାଟୁଛନ୍ତି। ଆଉ ଛୁଆମାନଙ୍କ ମଧ୍ୟରେ ପାଠ ପଢ଼ିବାଟା ସୁଚାରୁ ରୂପେ ହେଇପାରୁନି। ଆମ ଗାଁର ଯେମିତି 300 ପାଖାପାଖି ଲୋକ ଅଛନ୍ତି, ଯଦି ସେଇ କଲେକ୍ଟର ଅଫିସକୁ ଆମେ ସମୟ ପଡ଼ିଲେ ତାଙ୍କୁ ଘେରାଉ କରିବୁ ଆଉ ତାଙ୍କୁ ତାଙ୍କର ପଦକ୍ଷେପ ନେବୁ। ସିଏ କ'ଣ କରିବେ ଆଉ କ'ଣ କହିବେ, ଯଦି ନ କରିବେ
କେନ୍ଦୁଝରରୁ ପଙ୍କଜିନ ପାଳଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।